ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସୁବଳାୟ ଛକ ନିକଟରେ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ତୀର୍ଥଯାତ୍ରୀ ବସ୍ଟି ପିଟିବା ଫଳରେ 10 ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋର 4ଟା ସମୟରେ ଦୁର୍ଘଟଣା ଘଟିଛି। ବସ୍ରେ ଉତ୍ତରପ୍ରଦେଶରୁ ତୀର୍ଥ ସାରି ଆନ୍ଧ୍ରପ୍ରଦେଶ ଫେରୁଥିଲେ ତୀର୍ଥଯାତ୍ରୀ। ବସ୍ରେ ମହିଳା ପୁରୁଷ ମିଶି 20 ଜଣ ଯାତ୍ରୀ ଥିଲେ। ରମ୍ଭା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ବସ୍ ଯାତ୍ରୀଙ୍କୁ କିଭଳି ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯିବ ସେ ନେଇ ଅନୁଧ୍ୟାନ କରିଛନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, ତୀର୍ଥଯାତ୍ରୀ ବସ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପିଟିଥିଲା ଏବଂ ଏଥିରେ ତୀର୍ଥଯାତ୍ରୀମାନେ ରହିଥିଲେ, ଯେଉଁମାନେ କି ତୀର୍ଥଯାତ୍ରା କରିକିରି ଫେରୁଥିଲେ। ସେ ସମୟରେ ଦୁର୍ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସୁବଳାୟ ଛକ ନିକଟରେ ଟ୍ରକକୁ ଧକ୍କା ଦେଇଛି ଏହି ତୀର୍ଥଯାତ୍ରୀ ବସ୍। ଚିତ୍ର ଆପଣ ଦେଖିପାରୁଛନ୍ତି। ରାସ୍ତା କଡ଼ରେ ଟ୍ରକଟି ଛିଡ଼ା ହୋଇଥିବା ସମୟରେ ତୀର୍ଥଯାତ୍ରୀ ବସ୍ଟି ଏହାକୁ ପିଟିଥିଲା। 10 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ବସ୍ରେ ଉତ୍ତରପ୍ରଦେଶରୁ ତୀର୍ଥ ସାରି ଆନ୍ଧ୍ରପ୍ରଦେଶ ଫେରୁଥିଲେ ତୀର୍ଥଯାତ୍ରୀମାନେ। ବସ୍ରେ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା ମିଶାଇଲେ 20 ଜଣ ଯାତ୍ରୀ ଥିଲେ। ରମ୍ଭା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ବସ୍ ଯାତ୍ରୀଙ୍କୁ କିଭଳି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇପାରିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। ଯାହା ଏହି ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ଯାହା ଆମେ ବି ଆଶା ଅନୁମାନ କରିବା, ଭୋର 4ଟା ସମୟରେ ଯେହେତୁ ଘଟଣା ଘଟିଛି, ହୁଏତ ଚାଳକଙ୍କ ଆଖି ଲାଗିଯାଇଥାଇପାରେ ଏବଂ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ବସ୍ର ଚାଳକ ଦେଖିପାରି ନାହାନ୍ତି ଏବଂ ସିଧାସଳଖ ବସ୍ଟି ଯାଇକି ମାଡ଼ ହୋଇଥିଲା ଟ୍ରକ୍ର ପଛପଟ ଭାଗରେ ଏବଂ ଯେଉଁ ତୀର୍ଥଯାତ୍ରୀମାନେ ରହିଥିଲେ ସେମାନେ ଆହତ ହୋଇଛନ୍ତି। 20 ଜଣ ଯାତ୍ରୀ ଥିଲେ ବୋଲି ଯାହା ସୂଚନା ରହିଛି, ସେମାନଙ୍କ ଭିତରୁ 10 ଜଣ ଆହତ ହୋଇଥିଲେ ଏହି ଦୁର୍ଘଟଣା ପରେ ଏବଂ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯେଉଁ ଅନ୍ୟ 10 ଜଣ ରହିଥିଲେ ସେମାନଙ୍କୁ କେମିତି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇପାରିବ ସେ ନେଇକରି ବ୍ୟବସ୍ଥା କରାଯାଇଥିବା କଥା କହିଛନ୍ତି ରମ୍ଭା ପୋଲିସ ଏବଂ ସେଠାରେ ପହଞ୍ଚି ତୀର୍ଥଯାତ୍ରୀମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି। ଅଶ୍ୱିନୀ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅଶ୍ୱିନୀ, ଜଣାପଡ଼ି ପାରିଲାଣି କି ଦୁର୍ଘଟଣାର କାରଣ କ'ଣ ଏବଂ ଯେଉଁମାନେ ରହିଛନ୍ତି ବାହାର ରାଜ୍ୟରେ ମାନେ ନିଶ୍ଚିତ ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା, ମେଡିକାଲରେ ଯେଉଁମାନଙ୍କର ଚିକିତ୍ସା ହେଉଛି ସେମାନଙ୍କ ବାବଦରେ କ'ଣ ସୂଚନା?
ନିହାତି ଭାବେ ମୌସୁମୀ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ଯଦି କହିବା ଭୋର ଭୋର 4ଟା ସମୟରେ ଯୋଉ ଆମର ରମ୍ଭା ଥାନା ଅନ୍ତର୍ଗତ ସୁବୁଳିଆ ଛକ ରହିଛି, ସେଠାରେ ଗୋଟିଏ ଟ୍ରକ୍, ମାଲବାହୀ ଟ୍ରକ୍ ରାସ୍ତା କଡ଼ରେ ଠିଆ ହେଇଥିଲା। ଆଉ ଯୋଉ ଯାତ୍ରୀବାହୀ ତୀର୍ଥଯାତ୍ରୀଙ୍କୁ ଯୋଉ ନେଇ ଫେରୁଥିଲା ବସ୍, ସିଏ ତାକୁ ପଛପଟୁ ଧକ୍କା ଦେବା ଫଳରେ ବସ୍ ରହିଥିବା 20 ଜଣ ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଆହତ ହୋଇଛନ୍ତି ଆଉ ସେଥିମଧ୍ୟରୁ 6 ଜଣ ଗୁରୁତର ହୋଇଛନ୍ତି। ଯଦି କହିବା ଯାହା ତଥ୍ୟ ରହିଛି, ଯୋଉ ଗାଡି ରହିଥିଲା, ଘରୋଇ ବସ୍ ରହିଥିଲା, ସିଏ ଆନ୍ଧ୍ରପ୍ରଦେଶର ବିଜୁଆଡା ଅଞ୍ଚଳରୁ 20 ଜଣ ଯାତ୍ରୀକୁ ନେଇ 10 ଦିନ ତଳେ ସିଏ ତୀର୍ଥ କରିବାକୁ ବାହାରିଥିଲେ। ଆଉ 10 ଦିନ ପରେ ସିଏ ବିଭିନ୍ନ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳ ତୀର୍ଥସ୍ଥାନକୁ ବୁଲି ସିଏ ବର୍ତ୍ତମାନ ଆନ୍ଧ୍ରପ୍ରଦେଶକୁ ନିଜର ଗନ୍ତବ୍ୟସ୍ଥଳକୁ ଫେରୁଥିଲେ, ଯାହାକି ଗାଡିରେ ମଧ୍ୟ ଡବଲ ଡ୍ରାଇଭର ଥିଲେ। ଆଉ କୌଣସି କାରଣବଶତଃ ରାତିରେ ଚାଳକ ଯିଏ ଡ୍ରାଇଭର ଥିଲେ ତାଙ୍କର ବୋଧହୁଏ ଆଖି ଲାଗିଯାଇଛି, ଯାହାଦ୍ୱାରା କି ସିଏ ରାସ୍ତା ପାର୍ଶ୍ୱରେ ଠିଆ ହେଇଥିବା ଟ୍ରକକୁ ନେଇକି ପଛପଟୁ ଧକ୍କା ଦେଇଥିଲେ, ଯାହାଦ୍ୱାରା କି ପାଖାପାଖି 10 ଜଣ ଯାତ୍ରୀ ଆହତ ହୋଇଥିଲେ। ଆଉ ସେଥିମଧ୍ୟରୁ 6 ଜଣଙ୍କ ଅବସ୍ଥା।
ଚାଳକଙ୍କର ଅବସ୍ଥା କେମିତି ରହିଛି? କାହିଁକିନା ବସ୍ର ସାମ୍ନା ପଟ ମାଡ଼ ହେଇଛି, ତାଙ୍କ ଅବସ୍ଥା କେମିତି? ଆପଣ କହୁଛନ୍ତି ଡବଲ ଡ୍ରାଇଭର ଥିଲେ ଏବଂ ଆଖି ଲାଗି ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି।
ନିହାତି ଚାଳକ ମଧ୍ୟ ଗୁରୁତର ଅଛନ୍ତି। ଚାଳକଙ୍କୁ ମଧ୍ୟ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଆଉ ଗୁରୁତର ମାନଙ୍କୁ ଚିକିତ୍ସା କରିବାକୁ ଛତ୍ରପୁର ମେଡିକାଲରେ ପହଞ୍ଚିବା ସହିତ ଯୋଉ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ନିଜର ଗନ୍ତବ୍ୟସ୍ଥଳ ବିଜୁଆଡା ପଠାଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ମୌସୁମୀ।
ବିଲକୁଲ ଅଶ୍ୱିନୀ, ଯାହା ଆପଣ ସୂଚନା ଦେଉଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଆପଣମାନେ। ଯେଉଁ ବାକି ଯାତ୍ରୀମାନେ ଯେଉଁମାନେ ଠିକ୍ ଅଛନ୍ତି, ଯେଉଁମାନଙ୍କୁ କୌଣସି କ୍ଷତି ପହଞ୍ଚି ନାହିଁ, ସେମାନଙ୍କୁ ଆପଣଙ୍କ ଚିତ୍ର ଦେଖିପାରୁଛନ୍ତି ଆପଣ ଏବଂ ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା ବି କରାଯାଇଛି। ଅଶ୍ୱିନୀ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର କରିଦେଉଥିଲେ।